ତେଣୁ ମହାପ୍ରଭୁଙ୍କର ନୀତି ସ୍ୱତନ୍ତ୍ର, ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ମନ୍ଦିର ହେଉଛି ସ୍ୱତନ୍ତ୍ର। ସେଇ ସ୍ୱତନ୍ତ୍ର ମନ୍ଦିରର ସ୍ୱତନ୍ତ୍ର ନୀଳଚକ୍ର ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। କାହିଁକି ନା ଅକ୍ଷୟ ଦଣ୍ଡ ଯେଉଁ ବ୍ରହ୍ମଦଣ୍ଡ, ସେ ବ୍ରହ୍ମଦଣ୍ଡରେ ପତିତପାବନ ବାନା ଉଲାଗି କରି ଆଜିର ପତିତପାବନ ବାନାକୁ ଲାଗି କରେଇବେ। ଅକ୍ଷୟ ଦଣ୍ଡକୁ ପ୍ରଥମେ ନୀଳଚକ୍ରରୁ ଖୋଲି ସେ ପତିତପାବନ ବାନାକୁ ନିଜ ହାତ ନିକଟକୁ ଆଣିଅଛନ୍ତି। ଯେଉଁ ପତିତପାବନ ବାନାର ସ୍ପର୍ଶ କରି ସେ ଅଗ୍ରଭାଗକୁ ଫିଟଉଛନ୍ତି। ପତିତପାବନ ବନ୍ଧା ଯାଇଥାଏ ଅକ୍ଷୟ ଦଣ୍ଡର ଅଗ୍ରଭାଗରେ, କାଳେ ପବନରେ ପତିତପାବନ ଉଡ଼ି ଯାଇପାରେ, ଏହା ସମ୍ଭାବନା ଥାଏ। ତେଣୁ ସୁରକ୍ଷିତ ପାଇଁ ପତିତପାବନର ଅଗ୍ରଭାଗକୁ, ଅକ୍ଷୟ ଦଣ୍ଡର ଅଗ୍ରଭାଗକୁ ସେ ବାନ୍ଧି ଦେଇଥାନ୍ତି ଚୁନରା ସେବକ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଦେଖିବେ ଧ୍ୱଜାବନ୍ଧା ସମୟ ଯେତେବେଳେ ଆସିଯାଇଥାଏ, ଚୁନରା ସେବକ ଯେତିକି ଆନନ୍ଦିତ ଉଲ୍ଲାସିତ ହୋଇଥାନ୍ତି, କାରଣ ପ୍ରଭୁଙ୍କ ସେବାକୁ କରିବାକୁ ସେବକ କୂଳରେ ହେଲେ ମଧ୍ୟ ସେ ସେବା ସମୟରେ ବାସ୍ତବରେ ସେ ଆନନ୍ଦ ଲାଭ କରିଥାନ୍ତି। ତେଣୁ ଏଇ ଯେଉଁ ସେବା କୌଳିକ ବୃତ୍ତି ତାଙ୍କର ହେଲେ ମଧ୍ୟ ସେବା ମାଧ୍ୟମରେ ସମ୍ପାଦିତ କରିଥାନ୍ତି। ଯେଉଁ ସେବା ସେ ମହାପ୍ରଭୁଙ୍କ ଠାରୁ ପାଇଅଛନ୍ତି। ଛତିଶା ନିଯୋଗ ଶ୍ରୀମନ୍ଦିର ମଧ୍ୟରେ ବିଭିନ୍ନ ବର୍ଗର ସେବକ, ବ୍ରାହ୍ମଣଙ୍କ ଠାରୁ ଆରମ୍ଭ କରି କ୍ଷତ୍ରିୟ, ଶୂଦ୍ର, ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ସେବାର ଅଧିକାର ହୋଇଛନ୍ତି। ବିଭିନ୍ନ ବର୍ଗର ସେବକ ମହାପ୍ରଭୁଙ୍କର ସେବା ସମ୍ପନ୍ନ କରିଥାନ୍ତି ପ୍ରତ୍ୟେକ ଯେଉଁ ଦୈନନ୍ଦିନ ନୀତି ମଧ୍ୟରେ। ଯେତେବେଳେ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବ୍ୟାପକ ନୀତି ଭିତରେ ଏଇ ନୀତି ଯେଉଁ ଦେଖୁଅଛନ୍ତି ଧ୍ୱଜାବନ୍ଧା ନୀତି, ତାହା ବାସ୍ତବରେ ଉପଭୋଗ୍ୟ। ଉପଭୋଗ କରନ୍ତି ଗୋଟିଏ ସେବାକୁ ଭକ୍ତମାନେ। ପାଟ ଅଗଣାରେ ବସିଥିବେ, ଟିକେ ଶୀତଳ ପବନକୁ ଅନୁଭବ କରି ନୀଳଚକ୍ରକୁ ଚାହିଁ ଧ୍ୱଜାବନ୍ଧା ସେବାକୁ ଦେଖି ପ୍ରଭୁଙ୍କର ଭାବନା ଭିତରେ ନିଜକୁ ଏଭଳି ଭାବରେ ରଖିଥିବେ, କେତେବେଳେ ଧ୍ୱଜାବନ୍ଧା ସରିଯାଏ ସମୟ ବି ତାଙ୍କୁ ଜଣାପଡ଼ିନଥାଏ। ମନ୍ଦିରର ପରିବେଶ, ମନ୍ଦିରର ଭିତର ବେଢ଼ାରେ ଯେଉଁ ସ୍ଥାନଟି ରହିଅଛନ୍ତି ପାଟ ଅଗଣାରେ, ସମସ୍ତେ ଏହି ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଯେମିତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଠିଆ ହୋଇ ଯେଉଁମାନେ ଭିତରକୁ ଯାଇ ପାରନ୍ତି ନାହିଁ ବା ଯେଉଁମାନଙ୍କୁ ଅଧିକାର ନାହିଁ ମନ୍ଦିର ଭିତରକୁ ପ୍ରବେଶ କରିବାର, ସେମାନେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି, ସେବାକୁ ଦର୍ଶନ କରିବାର ସଦିଚ୍ଛା ରହିଛି, ସେମାନେ ଆସି ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କର ଏ ଗୋଟିଏ ସେବା ସେ ସର୍ବସମ୍ମୁଖରେ ମହାପ୍ରଭୁ କରିଥାନ୍ତି, ସମସ୍ତେ ଦର୍ଶନ କରିଥାନ୍ତି, ସବୁ ବର୍ଗର ଭକ୍ତମାନେ ଦର୍ଶନ କରିଥାନ୍ତି। ଏଭଳି କେହି ନାହିଁ ଯେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରିନାହିଁ ବୋଲି। ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚକୋଶରେ ଶ୍ରୀମନ୍ଦିର ଯେଉଁ ସ୍ଥାନ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛନ୍ତି, ସେ ସ୍ଥାନ ପର୍ଯ୍ୟନ୍ତ ସମସ୍ତେ ଯିଏ ବି ଏ ସମୟରେ ଶ୍ରୀମନ୍ଦିରକୁ ଚାହିଁବ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ ପ୍ରାପ୍ତ।